ଥାନା ଅଧିକାରୀ ଓ ଏଏସ୍ଆଇଙ୍କ ମଧ୍ୟରେ ହାତାହାତି। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରେ, ଅପରାଧୀମାନଙ୍କୁ ଦଣ୍ଡ ଦିଏ। ନିଜେ ଆଇନ ରକ୍ଷକ ହୋଇ ନିଜେ ଆଇନ ଭାଙ୍ଗିଲେ ଦେଶ ବା ରାଜ୍ୟରେ ଆଇନ ଶୃଙ୍ଖଳା କିପରି ରକ୍ଷା କରିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନା ଅଧିକାରୀ ତାଙ୍କର ତଳିଆ କର୍ମଚାରୀଙ୍କୁ ମାଡ଼ ମାରିବେ, ଆଇନକୁ ନିଜ ହାତକୁ ନେବେ, ତାଙ୍କ ବିରୁଦ୍ଧରେ କାହିଁକି ମାମଲା ରୁଜୁ ହେବ ନାହିଁ, ତାହା ଚର୍ଚ୍ଚାରେ ଲାଗିଛି। ଥାନା ଅଧିକାରୀଙ୍କ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯାଜପୁର ଜିଲ୍ଲାର ଅଳକୁଣ୍ଡ ଥାନାରେ ଏହି ଦୃଶ୍ୟ ଘଟିଛି। ଥାନା ଭିତରେ ହାତାହାତି ହୋଇଛନ୍ତି ଥାନା ଅଧିକାରୀ ଏବଂ ଏଏସ୍ଆଇ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ଥାନା ଅଧିକାରୀ ଏବଂ ଏଏସ୍ଆଇଙ୍କ ମଧ୍ୟରେ ଯୁକ୍ତିତର୍କ ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି ୟଶପ୍ରୀତ ଶ୍ରୀମଲ। ସୂଚନା ଅନୁସାରେ, କିଛିଦିନ ତଳେ ଏକ ମାମଲାକୁ ନେଇ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏବଂ ଏଏସ୍ଆଇ ପ୍ରକାଶ ସିଂଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ହୋଇଥିଲା। ସେ ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଏଏସ୍ଆଇ ପ୍ରକାଶ ସିଂ। ଏବେ ସେହି ସମୟର ହାତାହାତି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ପି ୟଶପ୍ରୀତ ଶ୍ରୀମଲ ଉଭୟ ଥାନା ଅଧିକାରୀ ଏବଂ ଏଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।